ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ବୋହୂ ଚ୍ୟାନେଲର ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ଭିଡ଼ିଓକୁ ମୋର ସବୁ ସାଙ୍ଗମାନଙ୍କୁ। ସାଙ୍ଗମାନେ, ଆଜି ଭିଡ଼ିଓରେ ଆମେ ଦେଖିବା, ଆମେ ଯେଉଁ ଜିନିଷ ସବୁ ବ୍ୟବହାର କରିକି ଫୋପାଡ଼ି ଦେଉଛେ ରୋଷେଇ ଘରେ, ତାକୁ କେମିତି ସାଇତିକି ରଖିକି ମୁଁ ରୋଷେଇ ଘରକୁ ସଫା କରିଛି। ଦେଖନ୍ତୁ, ଚାଲ ଯିବା ଦେଖିବା। ଭିଡ଼ିଓଟା ଆମର ଲାଷ୍ଟ ଯାଏଁକେ କଣ୍ଟିନ୍ୟୁ କରନ୍ତୁ। ଏଇ ଦେଖନ୍ତୁ, ମୁଁ ଏଠି ଜମା ଗୋଟେ ଠିପି ହିଁ କିରୋସିନ ନେଇଛି। ଏ କିରୋସିନ ଜମା 25 ଗ୍ରାମ ବି ହେବନି। ଏଥିରେ ମୁଁ କେତେ ସୁନ୍ଦର ଭାବେ ଏବେ ସଫା କରିବି ଦେଖନ୍ତୁ। ଆମର ରୋଷେଇ ଘର ବହୁତ ତେଲ ଚିକଣ ଆଉ ବହୁତ ଅପରିଷ୍କାର ହେଇଥାଏ। ତାକୁ କେମିତି ଆମେ ଯେଉଁ ଜିନିଷ ବାସନ ମାଜି ସାରିଲା ପରେ, ଆମର ବାସନ ମଜାଟା ଯେତେବେଳେ ସରିଯାଉଛି, ମାନେ ଯେତେବେଳେ ଆଉ ବ୍ୟବହାର ହେଉନି, ମୁଁ ଆକୁ ସାଇତିକି ରଖେ। ଦେଖନ୍ତୁ, ତାର ଦେହରେ ମୁଁ ଏଠି କିରୋସିନ ଟିକେ ନେଇଛି, ଅଳ୍ପ କିରୋସିନ ନେଇଛି। ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ କେମିତି ସଫା କରୁଛି ଟିକେ ଦେଖନ୍ତୁ। କେତେ ସୁନ୍ଦର ଭାବେ ତେଲ ଚିକଣ ଏଥିରୁ ଛାଡ଼ି ଯାଉଛି। ଏ ଟ୍ରିକ୍ଟା ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ, ମାନେ ଏଥିରେ ଯେଉଁ ରୋଷେଇ ଘରେ ତ ବହୁତ ତେଲ ଚିକଣ ହେଉଛି। ଯାହାର ତ ଚିମିନି ଲାଗିଛି ତାଙ୍କର ଅପରିଷ୍କାର ହେଉନଥିବ। ଯାହାର ଚିମିନି ନ ଲାଗିଥିବ, ଏମିତି ତେଲ ଚିକଣ ଯଦି ହେଇଥିବ, ଏଇ ଯେଉଁ ଦେଖନ୍ତୁ କେତେ କେତେ କଳା ତା ଦେହରୁ ବାହାରୁଛି। ଏଇ ବାସନ ମଜାର ଯେଉଁ ଆମେ ଯେଉଁ ସ୍କଚ୍ ବ୍ରାଇଟ୍ ବ୍ୟବହାର କରୁଛେ, ତାକୁ ହିଁ ରଖିକିରି ସାଇତିକି, ଫୋପାଡ଼ିବେନି, ତାକୁ ସାଇତିକି ରଖିଥିବେ। ତାର ଦେହରେ କିରୋସିନ ଟିକେ ଲଗେଇକି ଆମର ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି ରୋଷେଇ ଘରେ, କିଚେନରେ, ତାକୁ ଦେଖନ୍ତୁ କେମିତି ସଫା ହେଉଛି, କେତେ ସୁନ୍ଦର ଭାବେ ସଫା ହେଇଯାଉଛି। ଆଉ ତାର ଯେଉଁ ସେ ସୁଇଚ୍ ଉପରେ ଯେଉଁ ଟିକେ ଫାଙ୍କା ରହୁଛି, ଆପଣ ଟିକେ ବ୍ରସ୍ ସାହାଯ୍ୟରେ ତାକୁ ସଫା କରିଦେବେ, ପୁରା ପୁରା କ୍ଲିନ୍ ହେଇକି ସଫା ହେଇଯିବ। ଦେଖନ୍ତୁ, ତାପରେ ସଫା ହେଇସାରିଲା ପରେ କେତେ ସୁନ୍ଦର କଲର୍ ଦେଖନ୍ତୁ ହେଇଗଲା। କେତେ ମଳି ହେଇଥିଲା ଦେଖନ୍ତୁ। ତାପରେ ଗୋଟେ ସଫା ଟାଉଲ୍ ରଖିଥିବେ, ଟାଉଲ୍ ଦ୍ୱାରା ତାକୁ ପୋଛିଦେବେ ଭଲ ଭାବରେ। ଦେଖନ୍ତୁ, ଆମର ବୋର୍ଡ଼ଟା କେତେ ସୁନ୍ଦର ସଫା ହେଇଗଲା। ତେଲ ଚିକଣ ଛାଡ଼ିବା ପାଇଁକା ହିଁ କିରୋସିନଟା। ତାପରେ ଦେଖନ୍ତୁ, ଏଇଠି ମୁଁ ରୋଷେଇ ଘରଟା କେମିତି, ଆମର ରୋଷେଇ ଘର ଚିମିନି ନାହିଁ, କିନ୍ତୁ ଏଇଟା ଯେଉଁ ଆମର ଯେଉଁ ଆଡ଼ଜଷ୍ଟ ଫ୍ୟାନ୍ ଲଗାଉଛୁ, ସେଇଟା କେମିତି ସଫା ହେଉଛି ଦେଖନ୍ତୁ। ଏଇ ଯେଉଁ ଛିଣ୍ଡା ଆମର ରହିଥିବ ବାସନ ମଜା ଯେଉଁ, ଏକୁ ଜମା ବି ଫୋପାଡ଼ିବେନି, ତାକୁ ସାଇତିକି ରଖିଥିବେ। ଗୋଟେ ଜରି ପଲିଥିନରେ ମୁଁ ତାକୁ ସାଇତିକି ରଖିଛି। ତାକୁ ଏଇ କିରୋସିନ ସାହାଯ୍ୟରେ, କିରୋସିନ ଅଳ୍ପ ବୁଡ଼େଇକି ତାକୁ ହିଁ ପୋଛିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ କଳା ବାହାରି ଆସୁଛି ତା ଦେହରୁ। ଆଉ ଆପଣ ଯେତେ ସାବୁନ, ସର୍ଫ କିମ୍ବା ଅଲଗା ଲିକ୍ୱିଡ଼ ସଫା କରିବେ, ଛାଡ଼ିବନି, କିନ୍ତୁ କିରୋସିନ ଟିକିଏ ବୁଡ଼େଇକି ତାକୁ ଛଡ଼େଇ ଦେବେ, ବହୁତ ବାଗେ କେତେ ସୁନ୍ଦର ଭାବେ ସଫା ହେଇଯାଉଛି ଦେଖନ୍ତୁ। ନିଜେ ଥରେ ଟ୍ରାଏ କରନ୍ତୁ, ତାପରେ କହିବେ। ତାପରେ ଆକୁ ଭଲକିରି ଏମିତି ଘଷି ନେବେ। ଯେହେତୁ ମୁଁ ଆକୁ ଖୋଲି ପାରିଲିନି, ଆପଣମାନଙ୍କ ଯଦି ସୁବିଧା ଥିବ ତାହେଲେ ଖୋଲିଦେବେ ତାକୁ। ଫ୍ୟାନ୍ଟାକୁ ଖୋଲିକି ଆଣିକି ଯଦି ଆପଣ କିରୋସିନରେ ବୁଡ଼େଇକି ତାକୁ ସଫା କରିବେ, ବହୁତ ସୁନ୍ଦର ଭାବେ ସଫା ହେଇଯିବ। ଏଇଟା ମୋର ଯେତିକି ମୁଁ ହାତ ପାଇଛି ସେତିକି ସଫା କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ମଇଳା ହେଇଥିଲା ଦେଖନ୍ତୁ ଏ ଫ୍ୟାନ୍ଟା। ରୋଷେଇ ଘରେ ଯାହାର ଚିମିନି ଲାଗିଥିବ ସଫା କରିବାକୁ ପଡ଼ିବନି, ଯେହେତୁ ଏଇ ଫ୍ୟାନ୍ ତଳକୁ ଆମର ଯେଉଁ ତେଲ ଚିକଣ ଛିଟା ସବୁ ଗଳିକି ରହିଥାଏ, ପଡ଼ିକି ରହିଥାଏ। ଦେଖନ୍ତୁ କେତେ ସୁନ୍ଦର, କେତେ ମଇଳା ହେଇଛି। ଆଉ ଏଇ କିରୋସିନି ଆଉ ଏଇ ଯେଉଁ ବାସନ ମଜାର ଆମର ଫୋପାଡ଼ି ଦେଉଥିବା ଯେଉଁ ସ୍କଚ୍ ବ୍ରାଇଟ୍ର ଯେଉଁ କିଛି ଅଂଶ ବ୍ୟବହାର ପରେ, ସେଇଆକୁ ହିଁ ବ୍ୟବହାର କରିକି ସଫା କରିହେବ। ଦେଖନ୍ତୁ କେତେ ମଇଳା ହେଇଛି। ତାକୁ ଏମିତି ଖାଲି କିରୋସିନି ସାହାଯ୍ୟରେ ଫାଷ୍ଟ କ'ଣ କରିବେ ଆପଣ, ଘଷି ଘଷି ଦେବେ ତାକୁ, ସେ ସବୁ ମଳି ବାହାରିଯିବ ତା'ର। ଏତେ ସୁନ୍ଦର ଭାବେ ମଳି ବାହାରିଯିବ, ଆପଣ ଥରେ ହିଁ ଟ୍ରାଏ କରନ୍ତୁ। ଦେଖନ୍ତୁ ରୋଷେଇ ଘର ଆମର କେତେ ମଇଳା ହେଇଥିଲା। ଯେହେତୁ ହ୍ୱାଇଟ୍, ଯାହାର ହ୍ୱାଇଟ୍ ଟାଇଲ୍ ଥିବ ସେଥିରେ ବେଶୀ ଦେଖାଯିବ। ଆମର ଏ ଟାଇଲ୍ସରେ ବେଶୀ ଜଣାପଡ଼ୁନି, ତଥାପି ବହୁତ ମଇଳା ହେଇଛି। ତାକୁ କେମିତି ରୋଷେଇ ଘରେ ତ ଆମର ସଫାସୁତୁରା କରିକି ରଖିବା ଦରକାର। ତାକୁ କେମିତି ସଫା କରୁଛି ଦେଖ, କେତେ କେତେ ଜୋରେ କଳା ଆସୁଛି ଦେଖନ୍ତୁ। ତାକୁ ଏମିତି ସଫା କରିଦେବେ ଭଲ ଭାବରେ। ସଫା କରିଦେଲେ ସବୁ ଛାଡ଼ିଯିବ, ତାର ତେଲ ଚିକଣଟା ସବୁ ଛାଡ଼ିଯିବ। ତାପରେ କ'ଣ କରିବେ, ଏ ଯେଉଁ ବାସନ ମଜାର ଆମର ଏଇ ଯେଉଁ ଜାଲିଟା ବ୍ୟବହାର ହୁଏ, ସେଇଟା ବି ଏଇଟା ମାନେ ବ୍ୟବହାର ହେଲା ପରେ ମୁଁ ତାକୁ ସାଇତିକି ରଖିଛି। ସେ ଯେତେବେଳେ ଛୋଟ ହେଇଯିବ ତାକୁ ସାଇତିକି ରଖିଥିବେ, ଏଇ କାମରେ ହିଁ ଲାଗିବ। ଆମର ଗ୍ୟାସ୍ ପାଖରେ ନଜର କରିବେ, ଯେଉଁ ରୋଷେଇ ହୁଏ ସେଠି ବହୁତ ବହୁତ ଜୋରେ ମଇଳା ଲାଗିଥାଏ, ମାନେ ଏତେ ତେଲ ଚିକଟା ଲାଗିଥାଏ, ତାକୁ ଏମିତି ନଖରେ ବାହାର କରିବେ ସେ ବି ବାହାରି ଆସେ। ତାକୁ ଏଇ ଯେଉଁ ତାର ଜାଲି ସୁଦ୍ଧା ସାହାଯ୍ୟରେ ଆମେ ତାକୁ ବାହାର କରିଦେବା। ସେଇ ତାର ଜାଲିରେ ଆମେ ଟିକେ କିରୋସିନ ଲଗେଇଦେବା। କିରୋସିନ ଟିକେ ବୁଡ଼େଇକି ତାକୁ ଘଷିବେ, ଦେଖନ୍ତୁ ସବୁ ତାର ଛାଡ଼ିଯିବ। ଏ ତାର ଜାଲିରେ ଘଷି ଦେଲା ପରେ ସବୁ ଛାଡ଼ିକି ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଫା ହେଇଯାଉଛି, କେତେ କଳା ଆସିବ ମୁଁ ଦେଖାଉଛି ଆପଣଙ୍କୁ। ଭଲ ଭାବରେ ଘଷି ନେବେ। ଦେଖନ୍ତୁ ମୋର ଏ ରୋଷେଇ ଘର ସଫାଟା ଆପଣମାନଙ୍କୁ କେମିତି ଲାଗୁଛି। ଏ ଦେଖନ୍ତୁ କେତେ ଜୋରେ ମଇଳା ତାର ପଳେଇ ଆସୁଛି ସବୁ। ତାପରେ କ'ଣ କରିବେ, ଏଇଠି ଦେଖନ୍ତୁ ମୁଁ ଏଠି କିଛି ବାସନ ମଜା ଲିକ୍ୱିଡ଼ ମୋର ନେଇଛି, ଆଉ ଟିକେ ପାଣି ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେଇକି ଏବେ ଗୋଟେ କପଡ଼ା ସାହାଯ୍ୟରେ ଆମର ଯେଉଁ ସଫା କରିଥିଲି ମୁଁ ରୋଷେଇ ଘର କାନ୍ଥ ସବୁ, ଫ୍ୟାନ୍, ତାକୁ ଆଉ ଟିକେ ଆମେ ଭଲ ଭାବରେ ପୋଛି ନେବା। ପୋଛି ଦେଇକରି ଦେଖନ୍ତୁ, ପୋଛି ଦେଲା ପରେ ବହୁତ ପରିଷ୍କାର ହେଇଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ରୋଷେଇ ଘରଟା ସଫା କରିପାରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ଯଦି ମୋ ଚ୍ୟାନେଲରେ ଆପଣମାନେ କିଏ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଟିକେ ସେୟାର କରିବେ। ଏଇ ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ମୋର ସଫା ହେଇସାରିଲା ପରେ କେତେ ସୁନ୍ଦର ଭାବେ ସଫା ହେଇଛି। ଦେଖନ୍ତୁ, ପୁରା ଦେଖାଉଛି ରୋଷେଇ ଘରଟା ମୁଁ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବେ ସଫା ହେଇଛି। ଦେଖନ୍ତୁ, ପୁରା କେତେ ମଇଳା ଥିଲା ଟାଇଲ୍ସ, ସେ ଯେଉଁ ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ। ସେଇ ମାତ୍ର କିରୋସିନି, 25 ଗ୍ରାମ କିରୋସିନି ବି ଲାଗିବନି, ଆପଣ ସଫା କରିଦେବେ, ପୁରା ଚକାଚକ ହେଇଯିବ ରୋଷେଇ ଘର। ଏଇ ଟ୍ରିକ୍ଟାକୁ ନିଶ୍ଚୟ ଫଲୋ କରନ୍ତୁ। ତାପରେ ମୋର ଆଉ ଗୋଟେ କଥା ଅଛି ଏଠି, ବେସିନ୍, ଆମର ଯେଉଁ ବାସନ ମଜା ଯେଉଁ ବେସିନ୍, ଦେଖନ୍ତୁ ବେସିନ୍ କେତେ ଅପରିଷ୍କାର ହୋଇଯାଏ। ଡେଲି ସଫା କଲେ ବି ଯାହାହେଲେ ତେଲ ଚିକଣ ପଡ଼ିକି ସେ ମଇଳା ହେଇଯାଏ। ତେଲ ଦିନ ଦିନ ଯାକ ଆମେ ବ୍ୟବହାର କରୁଛେ। ତାପରେ 2 ଦିନ ପରେ ତାକୁ ଟିକେ ଯେମିତି ନାଲି ଅଂଶ ରହିଯିବ, ତାକୁ କ'ଣ କରିବେ ଦେଖନ୍ତୁ। ତା ସାଙ୍ଗେ ମୁଁ ନେଇଛି ଏଠି ଚାମଚ ଲୁଣ ନେଇଛି, ଆଉ କିଛି ଏଥିରେ ବାସନ ମଜା ଲିକ୍ୱିଡ଼ ନେଉଛି। ଏ ଲୁଣ ଆପଣ ତ ବାସନ ମାଜିଲା ବେଳେ ବେସିନ୍ ସଫା କରୁଥିବେ। ଦେଖନ୍ତୁ, ଏମିତି ଲୁଣ ପକାଇକି ଟିକେ ସଫା କରିଛନ୍ତି କି କେବେ? ଦେଖନ୍ତୁ, ମୁଁ ଆଜି ଟ୍ରାଏ କରିକି ଦେଖାଉଛି, କେତେ ସୁନ୍ଦର ଭାବେ ସଫା ହେଉଛି। ଦେଖନ୍ତୁ, ଲୁଣଟା କ'ଣ ହୁଏ ନା ଖଦଡ଼ା ଅଂଶ ଥାଏ ଲୁଣ ଦେହରେ। ଟିକେ ବାସନ ମଜା ଲିକ୍ୱିଡ଼ ହେଉ, ନହେଲେ ଆମର ଟିକେ ସର୍ଫ ହେଉ, ଟିକେ ପକାଇଦେଲେ ସେ ବେସିନ୍ ତାକୁ ସଫା କରିବେ ଆପଣ, ଦେଖିବେ ବହୁତ ସୁନ୍ଦର ଭାବେ ସଫା ହେଇଯିବ। ଦେଖନ୍ତୁ କେତେ ଜୋରେ ଲାଗିଥିଲା ହଳଦିଆ କଲର୍, ଦିନ ଯାକର ବାସନ ମଜା ହେଇଥାଏ ଆମର। ଆପଣ କ'ଣ କରିବେ, ରାତିରେ ଏଇଆକୁ ଟିକେ ପକାଇ ଦେଇକି ମାଜିଦେବେ, ପୁରା ବହୁତ ସୁନ୍ଦର ଭାବେ ସଫା ହେଇଯିବ, ପୁରା ଚିକ୍ ଚିକ୍ କରିବ, ଯେମିତି ନୂଆ ବେସିନ୍ ଭଳି ଦେଖାଯିବ। ଏଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯାହାକୁ ଭଲ ଲାଗିଥିବ ମୋତେ କମେଣ୍ଟରେ ଜଣାଇବେ ଆଉ ଟ୍ରାଏ ନିଶ୍ଚୟ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଫା ହେଲା। ମୁଁ ଏବେ ଧୋଇକି ଦେଖାଉଛି ଆପଣଙ୍କୁ। ଏ ଯେଉଁ ତାପରେ ଯେଉଁ ବି ଷ୍ଟିଲ୍ର ଆମର ଯେଉଁ ଥାଏ, ଯେଉଁ ଏ ଯେଉଁ ଟ୍ୟାପ୍ଟା, ତାକୁ ବି ମଧ୍ୟ ଆପଣ ସଫା କରିଦେବେ, ପୁରା ନୂଆ ଭଳିଆ ଚିକ୍ ଚିକ୍ ମାରିବ ସବୁ। ଲୁଣ ଦେହରେ ରହିଥାଏ ଟିକେ ଖାର ଅଂଶ ରହିଥାଏ, ଏଥିରେ ଲୁଣକୁ ସେ ଯେଉଁ ଆମର ଯେଉଁ ବାସନ ମଜା ଲିକ୍ୱିଡ଼ ଦୁଇଟା ଯାକ ପଡ଼ିଲେ ପୁରା ଦେଖନ୍ତୁ ଆମର ନୂଆ ବେସିନ୍ ଭଳି ପୁରା ଚିକ୍ ଚିକ୍ ମାରୁଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି। ଜୟ ଜଗନ୍ନାଥ, ନମସ୍କାର।